ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ରାଜ୍ୟରେ ଆଜି ସର୍ବାଧିକ 129 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 119, ସ୍ଥାନୀୟ ଅଞ୍ଚଳରୁ 10 ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1948କୁ ବୃଦ୍ଧି। ଦେଶରେ 5000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 1,82,143। 24 ଘଣ୍ଟାରେ ସର୍ବାଧିକ 8380 ନୂଆ ଆକ୍ରାନ୍ତ। ରାଜ୍ୟରେ ଜୁନ୍ 17ରୁ ଖୋଲିବନି ସ୍କୁଲ ବିଦ୍ୟାଳୟ। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଜୁଲାଇରେ ସ୍ଥିତି ଅନୁଧ୍ୟାନ ପରେ ନିଆଯିବ ନିଷ୍ପତ୍ତି। କାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ 2ଟି ସିଫ୍ଟରେ ହେବ ଖାତା ଦେଖା। ପରବର୍ତ୍ତୀ ପର୍ଯ୍ୟାୟରେ ହେବ ଅଫଲାଇନ୍ ମୂଲ୍ୟାୟନ। ବାଲେଶ୍ୱର ଜିଲ୍ଲାରେ ପ୍ରବାସୀ ବସ୍ ଦୁର୍ଘଟଣା। ଏନ୍ଏଚ୍ 60 ବସ୍ତା ନିକଟରେ ବସ୍କୁ ପଛପଟୁ ଧକ୍କା ଦେଲା ଟ୍ରଲର। କେରଳ ମୁର୍ଶିଦାବାଦରୁ ପ୍ରବାସୀଙ୍କୁ ନେଇ ଫେରୁଥିଲା ବସ୍।